ମାଡ଼ି ଆସୁଛି ବାତ୍ୟା, ସତର୍କ କରାଇଲା ଆଇଏମଡି। ସେପଟେ ବିଭିନ୍ନ ମଡେଲରେ ଆକଳନ। 24ରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବାତ୍ୟା। ଓଡ଼ିଶା ଉପରେ ରହିବ ବାତ୍ୟାର ପ୍ରଭାବ। ଅକ୍ଟୋବରରେ ଓଡ଼ିଶାକୁ ଘାରିଛି ବାତ୍ୟା ଭୟ। 23ରେ ସମ୍ଭାବ୍ୟ ବାତ୍ୟା ସମ୍ଭାବନା ଥିବାବେଳେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେଭଳି 24ରେ ହୋଇପାରେ ଲ୍ୟାଣ୍ଡଫଲ୍ ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। 22 ଏବଂ 23 ତାରିଖ ମଧ୍ୟରେ ଅବପାତର ରୂପ ନେବ। ସେଭଳି 23 ତାରିଖ ସନ୍ଧ୍ୟାରୁ ବଢ଼ିବ ବର୍ଷା ଓ ପବନ। 24 ତାରିଖ ବେଳକୁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଉପକୂଳ ଛୁଇଁଲା ବେଳେ ସମୁଦ୍ର ପବନର ବେଗ 100ରୁ 120 କିଲୋମିଟର ରହିବ। ବର୍ତ୍ତମାନ ସୁଦ୍ଧା ସୁପର ସାଇକ୍ଲୋନର ସମ୍ଭାବନା ନାହିଁ। 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁ ବାତ୍ୟା ଅତିକ୍ରମ କରିବାର ସମ୍ଭାବନା ରହିଛି। ଲଘୁଚାପ ପରେ ଗତିପଥ ସ୍ପଷ୍ଟ ହେବ। ସେଭଳି ପବନର ଦିଗ ମଧ୍ୟ ଜଣାପଡ଼ିବ। ତେଣୁ କୌଣସି ବାତ୍ୟାକୁ ହେଜ୍ଞା ନ କରିବା ଲାଗି ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। 22ରୁ ସମୁଦ୍ର ଅଶାନ୍ତ ରହିବ। ସେ ଦୃଷ୍ଟିରୁ 21 ତାରିଖ ସୁଦ୍ଧା ମତ୍ସ୍ୟଜୀବୀ ସମୁଦ୍ରରୁ ଫେରିଆସିବା ଲାଗି ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ବିଭିନ୍ନ ମଡେଲରେ ଆକଳନ କହୁଛି ଓଡ଼ିଶା ଉପକୂଳ ଅତିକ୍ରମ କରିବ ବାତ୍ୟା। ୟୁରୋପିଆନ୍ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଲଘୁଚାପ 23ରେ ଅବପାତ, 24ରେ ବାତ୍ୟା ହୋଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେଭଳି ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଅନୁଯାୟୀ ଅବପାତ 24ରେ ବାତ୍ୟା ହୋଇ ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ତେବେ 23ରୁ 26 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ ଏବଂ କିଛି ସ୍ଥାନରେ 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଏହା ବଡ଼ ଧରଣର ବାତ୍ୟା ହେବ କି ନାହିଁ ତାହା ଜଣାପଡ଼ିନାହିଁ। ସେଭଳି 24 ଓ 25 ତାରିଖ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଦୁଇ ଦିନ ସାମୁଦ୍ରିକ ଜୁଆର ଆସିପାରେ। ବାତ୍ୟାକୁ ନେଇ ସଭିଏଁ ସଚେତନ ରହିବା ଆବଶ୍ୟକ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।